ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆଜି 3 ଦିନ ଧରି, 2 ଦିନ ଯାତ୍ରା ସରିଛି, ଏ ତୃତୀୟ ଦିନର ଯାତ୍ରା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ, ସମୁଦ୍ର ବୁଲିବାକୁ ଆସିଛୁ। ଆଉ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଚକା ଦବି ଯାଇଛି, ଆପଣ ଦେଖନ୍ତୁ। ଆମେ ସମୁଦ୍ର ବୁଲିବାକୁ ଆସିଛୁ, ଗାଡ଼ି ବର୍ତ୍ତମାନ ଚକା ଦବି ଯାଇଛି। ଦେଖନ୍ତୁ ସମୁଦ୍ର କୂଳର ବର୍ତ୍ତମାନ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଗାଡ଼ି ବର୍ତ୍ତମାନ ଗଳି ଯାଇଛି ବାଲିରେ। ଏଠି ବର୍ତ୍ତମାନ କଳାକାର ହନ୍ତସନ୍ତ ହେଉଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯିଏକି ଆମର ଡ୍ରାଇଭର ଥିଲେ ଆମର ମ୍ୟାନେଜର ସତ୍ୟବାବୁ, ବର୍ତ୍ତମାନ ସିଏ ବର୍ତ୍ତମାନ ହାର ସଭା ପରେ ସୁକୁଟା ଭାଇ ଆଜି ବର୍ତ୍ତମାନ ଗାଡ଼ି ଦବିଛି, ସିଏ ଚାହୁଁଛନ୍ତି ମୁଁ ଗାଡ଼ି ଉଠେଇବି। ବର୍ତ୍ତମାନ ସେ ବର୍ତ୍ତମାନ ଦେଖନ୍ତୁ ସେ ଗାଡ଼ିଟି କେଉଁ ଭଳି ଭାବରେ ଆଜି ଷ୍ଟାର୍ଟ କରି ବାଲିରୁ ବାହାର କରୁଛନ୍ତି। ଆପଣମାନେ ଦେଖନ୍ତୁ ଚକା କେମିତି ଦବିଛି ବର୍ତ୍ତମାନ ଦେଖନ୍ତୁ। ସୁକୁଟା ଭାଇ ପ୍ରୟାସ କରୁଛନ୍ତି ଗାଡ଼ିଟି ଉଠାଇବା ପାଇଁ, ବର୍ତ୍ତମାନ ଉଠାଇ ପାରୁନାହାନ୍ତି। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ ସମସ୍ତ ପ୍ରୟାସ ଚାଲିଛି ବର୍ତ୍ତମାନ ଗାଡ଼ିଟି ଉଠାଇବା ପାଇଁ। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଗାଡ଼ି ଦବି ଯାଉଛି ତଳକୁ ତଳକୁ। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତ ଆମର କଳାକାରମାନେ ଲାଗିଛନ୍ତି ଗାଡ଼ିଟି ବାହାର କରିବା ପାଇଁ। ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗାଡ଼ିଟି ବାହାରିଛି। ଏବେ ଗାଡ଼ିଟି ବାହାରି ପଡ଼ିଛି। ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର ଉପକୂଳ ଯାଉଛୁ। ସମୁଦ୍ରର କିଛି ଭିଜୁଆଲ୍ ଆପଣମାନଙ୍କ ପାଖକୁ ମୁଁ ଦେଖେଇବି। ସମୁଦ୍ର କିଛି ଭିଜୁଆଲ୍ ଆପଣ ନିଶ୍ଚୟ ଦେଖିବେ। ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଚିଲିକା। ଆଉ କିଛି ବାଟ ଗଲା ପରେ ଆମେ ସମୁଦ୍ରରେ ପହଞ୍ଚିବୁ। ଆମେ ଏ ସମୁଦ୍ର କୂଳର ବର୍ତ୍ତମାନ ଝାଉଁବଣିର ଦୃଶ୍ୟ। ଆମେ ବି ଚାଲି ଚାଲି ବର୍ତ୍ତମାନ ଯାଉଛୁ ସମୁଦ୍ରକୁ ଦେଖିବା ପାଇଁ। ଆପଣ ଆସନ୍ତୁ ଟିକେ ସମୁଦ୍ର ବୁଲିକି ଦେଖିବେ।
ପୋଡ଼ା କରି ଖାଇବା ସେଠି ଜାଳ ଅଭାବ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାଗଡ଼, ଜୟ ମା ଦେଇ। ଆସନ୍ତୁ ବୁଲି ଯିବା ଚିଲିକାକୁ।
ଏବେ ତ ଆମେ ସମୁଦ୍ରକୁ ଯାଉଛେ। କିଭଳି ଭାବରେ ରାସ୍ତାରେ ଏତେ ବାଲି ଯେ ବର୍ତ୍ତମାନ ଚାଲି ମାନେ ଗୋଡ଼ ପାଦ କ'ଣ ହେଇଯାଉଛି।
ମୋ ଭିଡ଼ିଓ କର, ଏଇଟା ପଡ଼େ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଅଛନ୍ତି ଏମାନେ ଆମର ବର୍ଷା ଦିଦିଙ୍କର ଶ୍ୱଶୁର ଆସିଛନ୍ତି ବୁଲିବା ପାଇଁ, ପାରିକୁଦ ଆସିଛନ୍ତି, ବର୍ତ୍ତମାନ ସମୁଦ୍ର ଦେଖିବା ପାଇଁ ଆସିଛନ୍ତି, ଆଉ ଖୁସିରେ ଆସିଛନ୍ତି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କଳାକାରମାନେ ସମସ୍ତେ ଆସୁଛନ୍ତି, ତାଙ୍କର କିଛି ପ୍ରତିଜ୍ଞା ନେବା। କୁଆଡ଼େ ଯାଉଛ? କୁଆଡ଼େ ସବୁ?
ନଦୀ ବୁଲିବାକୁ।
ସମୁଦ୍ର ବୁଲିବାକୁ ଯାଉଛ? ଆଉ କେତେ ଖୁସି ଅଛ ଆଜି?
ବହୁତ ଖୁସି।
ଆଉ କ'ଣ କହିବ ସୁକୁଟା ବାବୁ, କୁଆଡ଼େ ଯାଉଛ ବୁଲିବାକୁ? ଏତେ କ'ଣ ଏତେ ଦମରେ କୁଆଡ଼େ ଯାଉଛ?
ଯାଉଛୁ ଆମେ ତ ଟିକେ ଆଜି ସମୁଦ୍ର ବୁଲିବାକୁ।
ହାଲିଆ ହେଇଗଲେ, ସେଥିପାଇଁ ଚାଲି ଚାଲିକା ସମୁଦ୍ର ବୁଲିବାକୁ ଯାଉଛୁ।
ଆଜି ତ ଆମେ ଯାଉଛୁ ପାଣିର ଟିକେ ରିସର୍ଚ୍ଚ କରିବାକୁ। ପାଣିଟା ଲୁଣିଆ କାହିଁକି ହେଇଛି, ସେ ଲୁଣିଆଟା ଟିକେ ଚେକ୍ କରିବୁ, ପାଣିଟା କାହିଁକି ଲୁଣିଆ ହେଇଛି। ତାକୁ ଆଜି ଆମେ ପାଣିଟାକୁ ପୁରା ଶୁଦ୍ଧ ପାଣି କରିକି ଆସିବୁ, ପିଇଲା ମାନେ ମିଠା ଲାଗିବ, ସେଇଟା କରିକି ଆସିବୁ ଆମେ। ସେଥିପାଇଁ ଆମର ପ୍ରୟାସ ଚାଲିଛି। ଦେଖ କେତେ ଲୋକ ନେଇକି ଯାଉଛି ମୁଁ ଆଜି।
ମାଛର କମାଲ ବର୍ତ୍ତମାନ ଦେଖନ୍ତୁ। ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ସମୁଦ୍ର କୂଳର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମୁଦ୍ର କି କରାଳ କାୟ ରୂପ ଆପଣମାନେ ଦେଖିପାରୁଛନ୍ତି, କି ଘୁ ଘୁ ଶବ୍ଦ ବର୍ତ୍ତମାନ।
ନାଇଁ କି ଏ ଗୀତ ଅଛି ନାଇଁ?
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ କଇଁଛ ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଡ଼ କଇଁଛ ଆପଣମାନେ ଦେଖୁଛନ୍ତି ସମୁଦ୍ର କୂଳରେ। ସମୁଦ୍ର କି କରାଳ ରୂପ ଆପଣମାନେ ଦେଖିପାରୁଥିବେ। କେତେ ବଡ଼ କଇଁଛ ଆପଣମାନେ ଦେଖିପାରୁଛନ୍ତି।
ଆଉ ଗୋଟେ କଇଁଛ ମୁଁ ଗୋଟେ ଦେଖାଇବି, ଆଉ ଗୋଟେ କଇଁଛ ଆପଣ ଦେଖୁଛନ୍ତି କଇଁଛ ତ।
କେତେ ବଡ଼ କଇଁଛ ଆପଣମାନେ ନିଜେ ଦେଖିପାରୁଛନ୍ତି।
କେବେ ବି ଆମେ ଦେଖିନୁ, ମୁଁ ବି ମୋ ଜୀବନରେ ମୁଁ ଦେଖିଥିଲି। ବହୁତ ବଡ଼ ଆକାରର କଇଁଛ ମରିଯାଇଛି, ପୁରା ଗ୍ୟାସ୍ ହେଇଗଲାଣି ଅଲରେଡ଼ି।
ଦେଖନ୍ତୁ ଦର୍ଶକ ବନ୍ଧୁ, ସମୁଦ୍ରର କି କରାଳ ରୂପ ଆପଣମାନେ ଦେଖିପାରୁଥିବେ। କି ପାରିକୁଦଗଡ଼ ସିଆଣ୍ଡି ପାଖରେ ବର୍ତ୍ତମାନ ସମୁଦ୍ର। ଆମର କଳାକାରମାନେ ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ବୁଲୁଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଝାଉମଣିର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର କୁନି କଳାକାର ଦେଖି ଲବକୁଶ ବର୍ତ୍ତମାନ ସମୁଦ୍ର ଲହଡ଼ି ଭାଙ୍ଗୁଛନ୍ତି, ଆପଣମାନେ ଦେଖୁଛନ୍ତି।
ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସିଅଛୁ ସମୁଦ୍ର ବୁଲିବା ପାଇଁ ସିଆଣ୍ଡି ଗ୍ରାମରୁ ପ୍ରୋଗ୍ରାମ ସାରିକି। ଆଉ ଆଜି ବି ଆମର ନାଟକ ହେବାର ଅଛି ସିଆଣ୍ଡି ଗ୍ରାମରେ। ବହି ବିଷୟ କ'ଣ ହେବ ଆମେ ଜାଣିନାହୁଁ, ଯାହାକି ଦର୍ଶକମାନଙ୍କ ଖୁସି ଯାହା ସେମାନେ ଯାହା କହିବେ ଆମେ ସେ ବିଷୟ ପ୍ରସ୍ତୁତ କରିବୁ। ତ ଏବେ ଆସିଅଛୁ ସମୁଦ୍ର କୂଳ ବୁଲିବା ପାଇଁ। ତ ଦେଖନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଆମେ ମଧ୍ୟ ଏନ୍ଜୟ କରୁଛୁ। ଜୟ ଜଗନ୍ନାଥ।
ଗୋଟେ ସୁନ୍ଦର ଲିଙ୍ଗ ତିଆରି କରୁଛନ୍ତି ଆମର, ଯେ କି ସୁକୁଟା ଭାଇ, ଆପଣମାନେ ଦେଖୁଛନ୍ତି ବାଲିରେ।
କାର୍ତ୍ତିକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଯୋଉ ବୁଡ଼ ପକାନ୍ତି କାର୍ତ୍ତିକ ସରିଲା ପରେ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସମୁଦ୍ର କୂଳର କି ମନଲୋଭା ଦୃଶ୍ୟ। ଆପଣମାନେ କେବେ ଆସନ୍ତୁ ସମୁଦ୍ର ବୁଲିବା ପାଇଁ, ଇଚ୍ଛା ହେବନି ସମୁଦ୍ର ଛାଡ଼ି ଘରକୁ ଯିବା ପାଇଁ। କେତେ କେମିତି କେଉଁଭଳି ଭାବରେ ସୁନ୍ଦର ଲହଡ଼ି ଆସୁଛି ଆପଣମାନେ ଦେଖନ୍ତୁ। ଆମେ ବି ରାତି ଅନିଦ୍ରା ହୋଇ ବର୍ତ୍ତମାନ ସମୁଦ୍ର ବୁଲିବାକୁ ଆସିଛୁ।
ଦେଖନ୍ତୁ କେଉଁଭଳି ଭାବରେ ସମୁଦ୍ରର ଢେଉ କେଉଁ କରାଳ ରୂପ ନେଇ ଆସୁଛି। ଭୟ ଲାଗୁଛି ବର୍ତ୍ତମାନ ସମୁଦ୍ରକୁ ମାନେ ଯିବା ପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମର ରାମଜନ୍ମର ଅଭିନୟ କରୁଥିବା ସେଇ ନାଉରୀ ଭାଇ। ତାଙ୍କୁ କହିବା, ତାଙ୍କରି ମୁହଁରୁ ପଦେ, ବର୍ତ୍ତମାନ ନାଁ ଉପରେ ଅଛନ୍ତି ଆଉ ଗୀତ ପଦେ ଗାଇବେ।
ଏ ଦୁଇ ପ୍ରହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ, ହେଇଆ ହେଇଆ ହୋ।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ନାଲୁ ଭାଇ ତ ବର୍ତ୍ତମାନ ସୁନ୍ଦର ଗୀତ ପଦେ ଗାଇଲେ। ଯାତ୍ରା ତରଙ୍ଗର କଳାକାରମାନେ ବର୍ତ୍ତମାନ ଏ ନାହା ଉପରେ ବର୍ତ୍ତମାନ ମସ୍ତି କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ସେଇ ସମୁଦ୍ର। ସମୁଦ୍ର ଲହଡ଼ିର ଢେଉ ଆପଣମାନେ ଦେଖୁଛନ୍ତି। ପାରିକୁଦ ଗଡ଼ର ଦୃଶ୍ୟ।